ପୁଣି ଚର୍ଚ୍ଚାରେ ନବୀନଙ୍କ କଥା। ମାଳିକାରେ କ'ଣ ଦିଆଯାଇଛି ସଂକେତ? ନବୀନ ନା ମୋହନ, କାହା ପାଇଁ ମାଳିକାର ଇସାରା? ପୁଣି ଓଡ଼ିଶା ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି ନବୀନ ଯୁଗର କଥା। ସୋସିଆଲ ମିଡିଆରୁ ଆରମ୍ଭ କରି ଚା ଖଟି ପର୍ଯ୍ୟନ୍ତ ସବୁଠି ଏବେ ଗୋଟିଏ ପ୍ରଶ୍ନ, ପୁଣି କ'ଣ ଶାସନ ଗାଦିକୁ ଫେରିବେ ନବୀନ ପଟ୍ଟନାୟକ? ଆଉ ଏହାକୁ ନେଇ ମାଳିକାରେ କ'ଣ ଲେଖା ଅଛି? ଦର୍ଶକ ବନ୍ଧୁ, ମାଳିକାକୁ ନେଇ ଲୋକଙ୍କ ମନରେ ସବୁବେଳେ ରହିଛି ଅଲଗା ଆଗ୍ରହ। ମହାପୁରୁଷମାନେ ଭବିଷ୍ୟତକୁ ନେଇ ଅନେକ କଥା ସଂକେତ ଆକାରରେ ଲେଖିଯାଇଥିବା କୁହାଯାଏ। ଆଉ ଏବେ ରାଜ୍ୟର ରାଜନୀତିକ ପରିସ୍ଥିତିକୁ ନେଇ ପୁଣି ଚର୍ଚ୍ଚାରେ ଆସିଛି ସେହି ମାଳିକା ବଚନ। କେହି କହୁଛନ୍ତି ଓଡ଼ିଶାରେ ପୁଣି ନବୀନ ଯୁଗ ଫେରିବ, କାରଣ ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଭାର ସମ୍ଭାଳିଥିଲେ। ତାଙ୍କ ଶାସନ ସମୟରେ ରାଜ୍ୟରେ ଅନେକ ଯୋଜନା ଆସିଥିଲା, ଗରିବ ଲୋକଙ୍କ ପାଇଁ ଅନେକ ସୁବିଧା ମିଳିଥିଲା। ଏହି କାରଣରୁ ଆଜି ବି ଅନେକ ଲୋକ ନବୀନଙ୍କୁ ମନେ ପକାନ୍ତି। 2024 ନିର୍ବାଚନରେ ବିଜେଡି ପରାଜୟର ସାମ୍ନା କରିଥିଲେ ବି ନବୀନଙ୍କ ପ୍ରତି ଲୋକଙ୍କର ଭଲ ପାଇବା କମିନି ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ସେଥିପାଇଁ ଏବେ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନରୁ ଆରମ୍ଭ କରି ଆଗାମୀ ରାଜନୈତିକ ଲଢ଼େଇ ପାଇଁ ବିଜେଡି ପୁଣି ସଜାଗ ହେଉଥିବା ଚର୍ଚ୍ଚା ଚାଲିଛି। ସେପଟେ ଆଉ କିଛି ଲୋକ କହୁଛନ୍ତି, ମାଳିକାରେ ଯେଉଁଭଳି ଭଲ ନେତା କଥା କୁହାଯାଇଛି, ତାହା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ମଧ୍ୟ ହୋଇପାରେ, କାରଣ ନୂଆ ସରକାର ଆସିବା ପରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି ବୋଲି ସମର୍ଥକମାନେ କହୁଛନ୍ତି। ତେବେ ମାଳିକାର ସତ୍ୟ ଅର୍ଥ କ'ଣ? କାହା ପାଇଁ ରହିଛି ସେହି ସଂକେତ? ନବୀନ ପୁଣି ଫେରିବେ କି ନା ମୋହନ ସରକାର ହିଁ ଆଗକୁ ରାଜ୍ୟର ନେତୃତ୍ୱ ନେବେ? ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସୁକତା ଦିନକୁ ଦିନ ବଢ଼ି ଚାଲିଛି। ହେଲେ ଦର୍ଶକ ବନ୍ଧୁ, ରାଜନୀତିରେ କିଏ ଆସିବେ ଓ କିଏ ଯିବେ, ତାହା ଶେଷରେ ନିଷ୍ପତ୍ତି କରନ୍ତି ଜନତା। ଆଉ ଆଗାମୀ ସମୟରେ ଓଡ଼ିଶାର ରାଜନୀତି କେଉଁ ମୋଡ଼ ନେବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।